ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଦେଖୁନ୍, ମୁଇଁ ବାହାରି ଗଲିନ ମୋ ଡ୍ୟୁଟିରେ। ତାମାନେ ଆଜକା ସିଭିଲ୍ ଡ୍ରେସ୍ରେ ଯାଉଛେ, ଶାଢ଼ୀ ଗୋଟେ ପିନ୍ଧିକରି। ଶାଢ଼ୀ ଯେତେବେଳେ ପିନ୍ଧସି, ନିନୁ ବଲସି କେନ୍ ଅଲଗା ନେଇ ପଲଉଛନ୍ ବୋଲିକରି, ମା ମୋତେ ନେଜ ନେଜ ବଲସି। ବାକି ଆଜକା ବାହାରିଛେଁ ଦୁଇଟା କାମ, ଜନଗଣନା କାମ ବି ହେଇପାରବା ଆର୍ ଆମର୍ ସ୍କୁଲର କିଛି କାମ ଅଛେ, ଆର୍ ଗୋଟେ ପିନ୍ଧାନି ଘରକେ ବି ଯିମା ଆଜକା।
ଜନଗଣନା।
ଯେତ୍କି ଦିନ ମୁଇଁ ନ୍ୟୁଜ୍ରେ ଦେଖିଲିନ ଜନଗଣନା ବାଲିକୁ ପିଟା ମରା କରଛନ୍ କି ବ୍ୟବହାର ଭଲସେ ନାଇଁ ଦେଖାର ବୋଲିକି, ପହେଲା ମୁଇଁ ଆପଏଣ୍ଟମେଣ୍ଟ ଲେଟର୍ ଭରସି, ତାପରେ ଯାଏସି।
ଛୁଆ କିନି ଯେନୁ ପାସ୍ ଜାଣା ମୋରଟା ରଖିନେସି, ଖୁଜି ଖୁଜି କଥା ହେଇଯିବୁ।
ଚାବି ଧରିଲ ଗାଡ଼ିର।
ଆଜ୍ଞା ବି କହେସନ୍, ଯେତ୍କି ଦିନ ନ୍ୟୁଜ୍ରେ ତାମାନେ ଦେଖିଲିନ ସେନ୍ସସ୍ ବିଷୟରେ କମେଡ଼ି ବନଉଛନ୍ କି ଯେନ୍ ଯାହା ଯାହା ନ୍ୟୁଜ୍ ବି ଦେଖଉଛନ୍, ତ ବୋଲସନ୍ ପହେଲା ଆପଏଣ୍ଟମେଣ୍ଟ ଲେଟର୍ ଧରବ, I card ପିନ୍ଧବ, ତାପରେ କି ଯିବ ବୋଲସନ୍। ନାଇଁ ହେଲେ କିଏ ଜାନିଛି କେଭେ ତୁମର ଉପରେ ବର୍ଷି ଯିବା ବୋଲସନ୍। ତ ଆମେ ତ ସେ ଆଡ଼ର ଲୋକାଲ୍ ଲୋକ, ତାମାନେ ଆମକୁ ଚିହ୍ନିଛନ୍ ଜାନିଛନ୍, ଆମକୁ ଏନ୍ତା କରବେ କାଁ ବଲସି। ତ ତାମାନେ ବୋଲସନ୍ କି ହେନ୍ତା ନେଇ, ସେ ଚିହ୍ନିଥିଲେ ଜାନିଥିଲେ ବି ତାମାନେ କେତେବେଲେ କେନ୍ ଭୁଲ ବଶତଃ କିଛି କାଣା ହେଇଗଲେ ସେନୁ ତୁମେ କହିପାରବ। ତ ସେଥିର୍ଲାଗି ମୁଇଁ ବି ପହେଲା ଭାବସି ସେଫ୍ଟି ଫାଷ୍ଟ, ତାପରେ ବାକି ଜିନିଷ୍ ବଲସି। ତ ଚାଲୁନ୍, ଆଜକା ଆମର ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଣା କାଣା ହଉଛି ଯେ ଆଗକେ ଦେଖୁନ୍, କମେଣ୍ଟ କରୁନ୍, ଲାଇକ୍ କରୁନ୍, ବହୁତ ବହୁତ ମାତ୍ରାରେ ସେୟାର କରୁନ୍ ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଆମର ଭିଡ଼ିଓମାନଙ୍କୁ ଦେଖୁନ୍ ଆର୍ ମସ୍ତ ପୁରା ଏନ୍ଜୟ କରୁନ୍। ଲାଷ୍ଟ ନାଇଟ୍ ବର୍ଷା ହେଇଥିଲା, ସେଥିର୍ଲାଗି ଆଜକେ ପାଗ୍ ପୁରା ମସ୍ତ ହେଇଥିଲା। ତାମାନେ ବିନା ସ୍କାର୍ଫରେ ବି ବିନା ଗ୍ଲୋଭ୍ସରେ ବି ଯାଇ ହଉଥିଲା। ତ ଆଜ୍ଞା ବୋଲୁଥିଲେ ପହେଲା ପିନ୍ଧ ତାପରେ ଯିବ ବୋଲୁଥିଲେ। ତ ନିନୁ ବୋଇଲା, ନାଇଁ ମା, ତୁମେ ଆଜକା ନାଇଁ ଯାଅ ନାଇଁ ଯାଅ ବୋଲୁଥିଲା। କେନ୍ତା ଆଜି କି ଜାନିଛି ଆଜକା ପୁରା ସେ ବହୁତ ମନା କରୁଥିଲା। ବହୁତ କହି ଦେଖିଲା, ମା ତୁମେ କଲା ହେଇଯିବ, ନାଇଁ ଯାଅ ବୋଲି ବହୁତ ପ୍ରକାର କହିଲା। କିନ୍ତୁ ମୁଇଁ ବୁଝିଲେ କାଁ କର୍ମା, ମୋର୍ ଉପରେ ଡ୍ୟୁଟି ଅଛି, ଡ୍ୟୁଟି ନାଇଁ କଲେ ଚଲେନି। ତ ସବୁ କିଛିକେ ଛାଡ଼ିକରି ତ ବାହାରି ଯାଉଁ ଡ୍ୟୁଟିକେ। ପହେଲା ଡ୍ୟୁଟି, ତାପରେ ବାକି ସବୁ ଏ। ସ୍କୁଲକେ ମୁଇଁ ଯେତେବେଲେ ପହଞ୍ଚିଲି, ଟିକେ ଲେଟ୍ ହେଇଥିଲା ନ। କାଁ କର୍ମା, ଲେଡ଼ିସ୍ ଲୋକର କାମ ବୁତା ନା ସରେନି, ତାମାନେ ଘରର କାମ ସରିଲେ ସିନା ବାହାରକେ ଯାଇ ହେବା। ଆଉ ଇଟା ଛୁଆକର ପଢ଼ା ନାଇଁ ଚାଲବାର୍, ତ ସେଥିର୍ଲାଗି ଟିକେ ମୁଇଁ ବି ଟିକେ ରିଲାକ୍ସ ହେଇଯାଏସି। ସବୁ ସ୍କୁଲନୁ ଆଜ୍ଞାମାନେ ବି ଆମର ଦେଖୁନ୍ ସେନ୍ସସ୍ କାମେ ଲାଗି ପଡ଼େ, କିଏ ମୋବାଇଲରେ କରୁଛନ୍, କିଏ ଖାତା ପତର କାମେ କରୁଛନ୍। ତ ମୁଇଁ ବି ସେ ଜାଗାରେ ମୋର୍ କେତେଟା ଅପଡ଼େଟ୍ କରବାର୍ ଥିଲା, ମୁଇଁ ବି ସେ ଜାଗାରେ ପହିଲା ଅପଡ଼େଟ୍ କରିଦେଲି। ତାପରେ ଏବେ ତ ସମସ୍ତେ ରେଡ଼ି ହେଇଗଲୁ ଦେଖିନି ଘରକେ ଯିବାର୍ ଲାଗି। ତ ଦେଖିନି ଘରକେ ପହଞ୍ଚିଗଲୁ। ଏଇଟା ଆମର୍ ସୁବଲ ଆଜ୍ଞାକର ତାଙ୍କର୍ ଭଉଣୀର ଦେଖିନି ଚାଲିଥିଲା। ତ ସେ ଆଜ୍ଞା କହିଲେ, ଏତ୍କି ଦୂର ଆସିଲେନ, ଚାଲୁନ୍ ଆମର୍ ଘର ଆଡ଼ୁ ବୁଲି ଆସ୍ମା ବୋଲି। ତ ଆମେ ବି ତାହାକୁ ମନା ନାଇଁ କଲୁ, ତାଙ୍କର୍ ଘରକେ ଗଲୁ। ଦେଖୁନ୍, ଆମର୍ ଭଉଣୀ ରଶ୍ମିଟା ରେଡ଼ି ହଉଥିଲେ ସେ ଟାଇମ୍ରେ। ତ ଆମେ ଯେତେବେଲେ ପହଞ୍ଚିଲୁ, ସେ ବିଚାରି ପୁରା ଆମକୁ ଜୁହାର ମୁଡ଼ିଆ କଲେ। ବହୁତ ଭଲ୍ ଲାଗ୍ସି ଏନ୍ତା ସମସ୍ତଙ୍କ ସାଙ୍ଗେ ଚିହ୍ନା ପରିଚୟ ହେଲେ। ନହେଲେ ଇମାନେ ହେଲେ କାଣୁ ଆମକୁ ଜାନତେ କେଁ, କି ଆମେ ହେଲେ ଇମାନଙ୍କୁ କାଣା ଜାନତୁ କେଁ? ଗୁଟେ ଡିଷ୍ଟ୍ରିକ୍ଟନୁ ଗୁଟେ ଡିଷ୍ଟ୍ରିକ୍ଟର ସମସ୍ତେ ଆଉ। ସେ ଟାଇମ୍ରେ ଆମର୍ ଭଉଣୀ ପୁରା ସଜେଇ ବଜେଇ ହେବାର୍ ଲାଗି ଲାଗି ପଡ଼ିଥାଏ। ଆର୍ ମୁଣେ ଯେତ୍କି ପ୍ରକାର ହୀରା ଖୁଚିଥିଲେ ଯେ ନାଇଁ କହୁନ। ମତେ ଲାଗଲା କି ଚୋର୍ ଚୁରା ଦେଖିଲା ରାତି ଏମାନଙ୍କର କେହି ଚୋରେଇ ଆସିବେ ଲେଖା ଲାଗୁଥିଲା। ତ ମତେ ସର୍ ଲାଗା ହେତ୍କି ବେଲେ, ଆମର୍ ବେଲେ ଯଦି ଏନ୍ତା ଜିନିଷ୍ ମାନେ ମିଳିଥିତା କେତେ ବଢ଼ିଆ ହେଇଥିତା ବୋଲୁଥିଲି। କିନ୍ତୁ ଆମର୍ ବେଲେ ତ ସେସବୁ ମିଶି କିଛି ନାଇଁ ମିଲୁଥି। ତ ଇଆଡ଼େ ଆମର୍ କ୍ୟାମେରାମ୍ୟାନ୍ ବି ରେଡ଼ି କରୁଥିଲେ ତାଙ୍କର୍ ଫଟୋ ଫୁଟା ସୁଟ୍ କରବାର୍ ଲାଗି। ଆଉ ଆଜ୍ଞାଙ୍କର ମ୍ୟାଡ଼ାମ୍ ସାଙ୍ଗେ ବାକି ଲୋକର୍ ସାଙ୍ଗେ ଚିହ୍ନା ପରିଚୟ ହଉନ୍ ହଉନ୍ ମତେ ବି ତାମାନେ ଟିକେ ବଢ଼ିଆ ଲାଗଲା ସମସ୍ତଙ୍କୁ। ତ ଫାଇନାଲି ରେଡ଼ି ହେଇସାରିଲା ପରେ ଏଇଟା ଦେଖୁନ୍ ଆମର୍ ବ୍ରାଇଡ୍ ଟୁ ବି। ଟାଇମ୍ ହେଇଥିଲା ନ 12:30। ତ ସମସ୍ତେ କହିଲେ, ଚାଲୁନ୍ ପହିଲା ଖାଇ ଆସ୍ମା, ତାପରେ କି ବାକି କଥାବାର୍ତ୍ତା ହେମା, ବାକି କାମ କର୍ମା ବୋଇଲେ। ବିହାଘର ଜାଗାରେ ଏନ୍ତା ପୁରା ଭିଡ଼ ଭାଡ଼, ବିହାଘର ମାନେ ଦେଖିନି ବି ତ ଅଧା ହିଁ ବିହାଘରେ ଭିଡ଼ ଭାଡ଼ ପୁରା ଲାଗି ପଡ଼ିଥିଲେ। ତ ଆମେ ପହଞ୍ଚିଗଲୁ ଭୋଜି ଜାଗାକେ। ସବୁଠାରୁ ଖୁସି ଲାଗଲା ଏଇ ଭୋଜି ଜାଗାରେ ଗୋଟେ ତାମାନେ ପତର ବାଲା ଖଲି ଦେଇଥିଲେ, ଯେନ୍ଟାକି ପୁରା ବହୁତ ଦିନ ଏନ୍ତା ଜିନିଷ୍ ନାଇଁ ମିଲୁଥି। ବହୁତ ବଢ଼ିଆ ଲାଗ୍ସି ନା ପତର ବାଲା ଖଲି ଦେଲେ। ତ ମୋର୍ ସାଙ୍ଗେ ଆଜ୍ଞାକର୍ ଆଉ ବି ରିଲେଟିଭ୍ ମାନେ ଯାଇଥିଲେ। ଏ ନିନି ପୁରା ବଢ଼ିଆ ବଢ଼ିଆ କଥା ହଉଥିଲା ମୋର୍ ସାଙ୍ଗେ। ଖାନାରେ ଥିଲା ସବୁ କିଛି, ଚିକେନ୍, ମଟନ୍, ତାପରେ ଚିଙ୍ଗ୍ରା, ଛତି, ପନିର, ଚିପ୍ସ, ତାପରେ ଦହି ବୁନ୍ଦି, ଲେଥା, ତାପରେ ସବୁ ସବୁ କିଛି ଥିଲା। ଆର୍ ଗୁଟେ ବଢ଼ିଆ ଜିନିଷ୍ ଥିଲା, ଯେନ୍ଟାକି ମୁଇଁ ନାଇଁ ଖାଇଲି, ପସ୍ତେଇ ଲାଗଲା। ମୁଇଁ ତ କେବେ ନାଇଁ ଖାଏ, ପସ୍ତାଲେ କେଁ ହେବା। ଚିଙ୍ଗ୍ରା ଆଜ୍ଞା ବୋଇଲେ, ଚିଙ୍ଗ୍ରା ସବୁଠାରୁ ଟେଷ୍ଟି ଏ ଆର୍ ବଢ଼ିଆ ଏ, ଖାଇଥିତ କିନି ବୋଇଲେ। କିନ୍ତୁ ମୁଇଁ ନାଇଁ ଖାଏ, କାଁ କର୍ମା ସେ ଜିନିଷଟା। ଆମେ ଯେତେବେଲେ ଖାଇଗଲୁ, ଟିକେ କମ୍ ଭିଡ଼ ଥିଲେ, କିନ୍ତୁ ତାର୍ ପରେ ପରେ ଦେଖୁନ୍ ଭିଡ଼ ପୁରା ଜନସଂଖ୍ୟା ପୁରା ଜନସମୁଦ୍ର ଲେଖାଁ ବଢ଼ତେଲେ ଗଲେ ସବୁ କିଛି।
ଘରକେ ଯେତେବେଲେ ଆସ୍ଲି, ମତେ ଲାଗଲା ମୁଇଁ ତ ପୁରା ଭୋଜି ଖାଇକରି ଆଇଛେଁ, ଏମାନେ ବିଚରେ କିଛି ନାଇଁ ଖାଇ ବୋଇଲି। ଆର୍ ବାଦଲ ପାଗ କରିଥିଲା, ପୁରା ମସ୍ତ, ପୁରା ବର୍ଷା ହେବା ଲେଖେ କରିଥିଲା। ତ ମୁଇଁ ବି ଲେଟ୍ ନାଇଁ କଲି ଆର୍ ମୋର୍ ପକଡ଼ି ବନାବାର୍ ଲାଗି ବ୍ୟସ୍ତ ହେଇଗଲି। ଆଉ ଆଜ୍ଞା ବି ଆର୍ ନିନୁ ବି, ମୋର୍ ମା ବାପା ସମସ୍ତେ ମୋର୍ ଏନ୍ତା ପକଡ଼ିକେ ବହୁତ ପସନ୍ଦ କରସନ୍। ମୁଇଁ ଟିକେ ପରେ ଡିଫରେଣ୍ଟ ଷ୍ଟାଇଲ୍ର ପକଡ଼ି ବନାସି, ଯେନ୍ଟାକି ସମସ୍ତଙ୍କର ପୁରା ବହୁତ ଫେଭରେଟ୍ ଏ। ଯେବେ ବି ମୁଇଁ ପକଡ଼ି ବନାସି, ମୋର୍ କାକା ବି ବହୁତ ସୋର୍ ଲାଗ୍ସି। ତାର୍ ମାନେ ମୋର୍ କାକା ବି ତାମାନେ କହନ୍ ଯେ କି ଆମର୍ ରଶ୍ମିତା ପୁରା ବହୁତ ବଢ଼ିଆ ପକଡ଼ି ବନାସି, ଯେନ୍ଟାକି କିହେ ବି ବନେଇ ନାଇଁ ପାରନ୍। ମୋର୍ ଝିଅକେ ବି କହନ୍, ଟିକେ ଶିଖ୍ବ ତ ବୋ, କେନ୍ତା ହିସାବେ ପକଡ଼ି ବନାସି, ତାଟା ଟିକେ ଅଲଗା ଲାଗ୍ସି ବଲନ୍। କିନ୍ତୁ ଆଜକା ସେ ଲୋକ୍ ଖାଏବାର୍କେ ନାଇଁନ। ଆମର୍ ଯେନ୍ 2024କେ ଯେନ୍ ଆମର୍ ବିକାଶ ହସ୍ପିଟାଲର ହେ ସାଇଡ଼୍ରେ ମୋଦି ପ୍ରୋଗ୍ରାମ୍ ହଉଥିଲା, ସେ ଟାଇମ୍ରେ ମୋର୍ କାକାର ଡେଥ୍ ହେଇଯାଇଥିଲା। ତାମାନେ ତାଙ୍କର୍ ଦିହି ଅସୁସ୍ଥ ଥିଲା ଆଉ ଏତ୍କି ଭିଡ଼ ଥିଲେ ଯେ ତାମାନେ ସେମାନେ ତାଙ୍କର୍ ଦିହି ଅସୁସ୍ଥତାକେ ପହଞ୍ଚେଇ ନାଇଁ ପାରି ହସ୍ପିଟାଲ୍କେ, ଯେନ୍ଥିର୍ ଲାଗି ତାଙ୍କର୍ ଡେଥ୍ ହେଇଗଲା।
ଚଟନି ବାଢ଼ି।
ତ ଚାଲୁ, ଏଥର ପକଡ଼ି ସମସ୍ତଙ୍କୁ ଟମାଟର ଚଟନି ସାଙ୍ଗେ ସର୍ଭ କରିଦେମା। ବେଶୀ କଥାବାର୍ତ୍ତା ହେଲେ ଏମାନଙ୍କର ପେଟ୍ ବି ଟିକେ ଗଡ଼ବଡ଼ ଲାଗ୍ବା, ଭୁକା ସେମାନେ ଛଟପଟ ଯିବେ। ପକଡ଼ିଟା ରିଏଲି ପୁରା ବହୁତ ଟେଷ୍ଟି ଥିଲା। ଆର୍ ପକଡ଼ିର ସିକ୍ରେଟ୍ ଟ୍ରିକ୍ଟା ମୁଇଁ ନେକ୍ସଟ କେବେ ଅଲଗା ଭିଡ଼ିଓରେ ବତାମି। ଏନ୍ତା ବର୍ଷା ସାଉଣ୍ଡ ଶୁନବାର୍ ଲାଗି କାନ୍ ପୁରା ଘାଏ ଘାଏ ତରସି ଯାଏସି। ତ ସତ୍ କଥା କହୁନ୍ କହୁନ୍ ପାଗ୍ ବେଲେ ବେଲେ ଟିକେ ବାଦଲିଆ କରିଥିଲା, କିନ୍ତୁ ରାଏତ୍ ହେବାର୍କେ ଯେତେବେଲେ ହେଲା, ଏଟା 9:30, 10 ବଜେ ଆଡ଼େ ପୁରା ବର୍ଷା ପବନ ଏତ୍କି ଜୋର୍ ହେଲା ଯେ ପୁରା ପୃଥିବୀ ମାତା ପୁରା ଶାନ୍ତି ହେଇଗଲେ। ଗଛ୍ ଖୁଣ୍ଟ ବି ପୁରା ନାଚି ପକଉଥିଲେ, ଯେନ୍ତା ହିସାବେ ବର୍ଷା ହଉଥିଲା ଯେ। ଆର୍ ଆମର୍ ଇନୁ ତ କେତେ ଖୁସ୍ ହଉଥିଲା ଯେ କହନେନ। ପୁରା ଆସିକରି ସେ ପୁରା ଗେଲ ଲାଡ଼ ବି ହେଇ ବସିଥିଲାନ ମୋର୍ ସାଙ୍ଗେ। ବର୍ଷା ପାଗର ଏନ୍ଜୟ କରୁନ୍ କରୁନ୍ ଆଜ୍ଞା ମୁଇଁ ଇନୁ ବସିଥିଲୁ। ସାଙ୍ଗେ ସାଙ୍ଗେ ଇନୁ ପଲେଇ ଆସ୍ଲା, ମତେ ବି ତୁମର୍ ସାଙ୍ଗେ ବସ, କାଣା କାଣା କଥା ହଉଛ, ମତେ ଛାଡ଼ିକି ପଲେଇ ଯାଉଛ କେଁ ବୋଲୁଥିଲା। ନିନୁ ବର୍ଷା ପାଗକେ ନାଇଁ ଡରେ, ସେ ଖାଲି ତାର୍ ମନ୍ ଲାଗ୍ସି କେନ୍ତାକି ସେ ଜାଗାକେ ଯାଏତା ଆଉ ନାଚ୍ତା ଆଉ ଛତା ଉଡ଼ତା ସେ ଜିନିଷଟା। ଆମ ନିନୁର କୁନୁ ଚୌକି, ନିନୁ ପୁରା ଚୌକିରେ ଝୁମରି ପଡ଼ଲାନ। ବାକି କାଁ କର୍ମା, ଲାଇନ୍ ପଲେଇଛେ। ଲାଇନ୍ ନାଇଁ ଆସିଲେ ତ ଏସି ନାଇଁ ଚଲେ, ଆର୍ ଏସି ନାଇଁ ଚଲଲେ ନିନୁକେ ଝୁମରା ନାଇଁ ଲାଗବାର୍ ଏବେ ନା ବେଟା, ହେ କି ନାଇଁ? ଏ ବେଟା, କେନ୍ତା କର୍ମା ଲାଇନ୍ ନା ଆସିଲେ? ହେଁ? ପଲେଇ ଯିମା ଘର୍ ଛାଡ଼ି କରି। ହେଁ? କେନୁ ରହେମା?
ଢଲିଯିବା, ଢଲିଯିବା ବେଟା, ଏନ୍ତା ନାଇଁ।
କେନୁ ରହେମା?
କେନ ରହେମା?
କେନ୍ ବାଟେ ରହେମା ବେଟା?
ବାଟେ ରହେମା ହେଲେ ଆମେ। କେନ୍ ହେଲା ଯେ ବେଟା?
ଆମେ କାଣା ହଉଛେ ବାଟେ ରହେମା? ମୁନୁସ୍।
ମତେ ଇ ନାକୁ ଭିଜିଗଲେ କେନ୍ତା ହେବା?
ନାକୁ ନାଇଁ ଭିଜେ ଗୋ, ନାକୁକେ ଡାବିଥିମା ବେଟା। ସବୁଠାରୁ ଜହ ଚିନ୍ତା ଆମର ନିନୁର ପୁତଲିର। ଆମେ ପଛେ ଭିଜିଗଲେ ଚଲବା, ନାକୁ ଭିଜିଲେ ନା ଚଲେ। କେନ୍ତା ଲାଗୁଛେ ମୌସମ?
ବାହାରେ ମସ୍ତ। ବାହାରେ ଆକ୍ଚୁଆଲି ଆଜି ବହୁତ ଭଲ ଲାଗୁଛି, କାଁ କରି ବର୍ଷା ହଉଛି ଆଉ ଏଇଟା ବାଲକୋନି ଟାଇପ୍ର ନା ବାରଣ୍ଡା ଟାଇପ୍ର ଅଛି ଟିକେ, ତ ବସିଛୁ ପଟିକୋ ତଲେ, ବହୁତ ଭଲ ଲାଗୁଛି, ପବନ ମାରୁଛି।
ମୋର୍ ଗାଡ଼ି ବି ଶାନ୍ତି ପୁରା। ଗାଡ଼ି ବିଚରା କେବୁ ନା ଗାଧି ଗାଧି କରି ପୁରା ମୋର୍ ହିରୋ ରେଡି ହେଇଗଲା ରେ।
ତୋର ଗାଡ଼ି କେ ଇନକେ ଦେଇନେମି ବୋଲୁଥିଲି, କିନ୍ତୁ ସେ ନିକି ଫେର୍ ଆନସନ୍ ବୋଇଲେ ନା।
ଠିକ୍ କଲ, ଖରା ମାସେ ବିଚରା ଟିକେ ଗାଧି ପକାଲା। ହେଁ? ଗଲା।
ଗଲା। ଏନ୍ତା କବାର୍ କରସନ୍, ପକେଇଦେଲେ ଗନ୍ଦା ନା ହେଇଯାବ ଏଟା।
ଗନ୍ଧା ହେଇଗଲେ ତ ଗନ୍ଧବା। ମୋର୍ ଇନୁ ଶୁଇଥା ରେ ନାକୁ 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 ନାକୁ। ଏଇଟା ଆମ ନିନୁ ନାକୁ ଏ ନା ବେଟା? ଏଇ ନାକୁର ବାପା କିଏ ରେ ବେଟା? ଆଉ ନାକୁର ମା କିଏ? ଓହୋ, ନାକୁର ମା ନା କେନା ବେଟା? ଓହୋ, ଆଉ ନାକୁର ବାପା ନା କେନା? ନାକୁର ବାପା ନା କେନା?
ବାପା।
ଆଉ ନାକୁର ଦିଦି ନା କେନା ଗା?
ଦିଦି ନା।
ହଁ।
ରଶ୍ମିତା ଦିଦି।
ମିତା ନୀନୁ ଦିଦି।
ନୀନୁ ଦିଦି, ହଁ, ଭେରି ଗୁଡ୍। ନାକୁର ମା ନା ରଶ୍ମିତା, ନାକୁର ବାପା ନା ଯେନ୍ କହେଲା, ଆଉ ତାର୍ ଦିଦି ହଉଛେ ନୀନୁ ଦିଦି। ବର୍ଷା କେନ୍ତା ହଉଛେ ରେ ବେଟା? ମସ୍ତ ହଉଛେ ନେ? କେନ୍ତା ଲାଗୁଛେ ବର୍ଷା ପାଗ? ଓ ପୁଟ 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 କରସି।
ଧୂଆଁ ବାହାରୁଥିଲା ନା।
ଧୂଆଁ କେନୁ ବାହାରବା ବେଟା?
କିଛି ନାଇଁ ଦିଶବା। କିଛି ନାଇଁ ଦିଶବା ମା।
ଦିଶୁଛେ ଗୋ। ତ ଏନ୍ତା କିଛି ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ, ଆର୍ ବତାବେ ଆପଣଙ୍କର ଆଡ଼େ ବର୍ଷା ହଉଛି କି ନାଇଁ। ଆର୍ ବହୁତ ଜଲ୍ଦି ଭେଟମା ଫିର୍ ଗୋଟେ ନୂଆ ଭିଡ଼ିଓ। ସେତେବେଳେ ସମସ୍ତଙ୍କୁ ବାଏ ବାଏ।
बारिश आई छम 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 छम।
ଏନ୍ତା କରି କହେସନ୍। बारिश आई छम छम छम, बारिश आई छम छम छम, लेकर छाता निकले हम, लेकर छाता निकले हम। ଛତା କେନ୍ ଗଲା କି? ଉଡ଼ିଗଲା, नीनू गिर गई, बोले मुंह से निकला हाय राम। नीनू गिरा धड़ाम, मुंह से निकला हाय राम।